ଆମେ ଗୁରୁ ଶିଷ୍ୟ ସମ୍ପର୍କର ଭାଗ 4ଟା ପଢିବା। ଏବେ ସମାଜର ପରିବର୍ତ୍ତନ ଘଟିଛି। ଆଗରୁ ଯୋଉ ସମାଜ ଥିଲା, ଆମେ ଯେମିତି ଚଳୁଥିଲେ, ବର୍ତ୍ତମାନ ତାର ପରିବର୍ତ୍ତନ ଘଟିଛି। ସେଇଭଳି ଭାବରେ ଆମେ ଚଳୁନାହୁଁ। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି। ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ। ବିକାଶମୂଳକ କାର୍ଯ୍ୟକ୍ରମ କହିଲେ କଣ ନା, ଆମେ ଯାହା ଥିଲୁ ତାହାର କିଛି ପରିବର୍ତ୍ତନ ଘଟିଛି, ବିକାଶ ଘଟିଛି। ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି। ଆମ ସାମାଜିକ ଜୀବନ ମଧ୍ୟ ସେଇ ଭାବରେ ପରିବର୍ତ୍ତନ ଘଟୁଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଉତ୍ପାଦନର କୌଶଳ, ଉତ୍ପାଦନର ନା ଆମେ ଧର ଧାନ ଆମେ ବିଲରେ ବୁଣୁଛୁ, ଚାଷ କରୁଛୁ, ତାକୁ ଆମେ ଉତ୍ପାଦନ କରୁଛୁ। ଉତ୍ପାଦନ କରୁଛୁ କଣ? ପାଚିଗଲେ ତା କାଟିକିରି ଆଣୁଛୁ, ତାକୁ ଆମେ ଉତ୍ପାଦନ। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି, ଗୋଟେ ନୂତନ ଦିଗରେ ଯାଉଛି। ଆଗରୁ ଯାହା ଥିଲା, ପୁରାତନ କାଳରେ ଯାହା ଥିଲା, ତା ବର୍ତ୍ତମାନ ବିକାଶ ଲାଭ କରି ଆମେ ଆଗେଇ ଚାଲିଛୁ। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। କ୍ଷିପ୍ରତର ଗତି, କ୍ଷିପ୍ରତର କହିଲେ ଜୋରରେ। ଜ୍ଞାନର ପରିସୀମା, ଆଗରୁ ଯେତିକି ଜ୍ଞାନ ଥିଲା, ପିଲାମାନେ ଯୋଉ ଜ୍ଞାନ ଆହରଣ କରୁଥିଲେ, ତା ଦ୍ୱାରା ଯେତିକି ଉପକୃତ ହେଉଥିଲେ, ବର୍ତ୍ତମାନ କଣ ହେଇଛି ନା ଜ୍ଞାନର ପରିସୀମା ଚତୁର୍ଦିଗ, ଜ୍ଞାନର ଚତୁର୍ଦିଗ କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। ବିସ୍ଫାରିତ ନୟନ, ବଡ ବଡ ଆଖିରେ ଅନେଇବା। ବିସ୍ଫାରିତ ହବା ମାନେ ପୁନରାବଲୋକନ କରିବା। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି, ବଢିବା, ସମୃଦ୍ଧ ହେବା, ବଢିବା। ସଂସ୍କୃତିର ସ୍ୱରୂପ, ଆମର ଯୋଉ ସଂସ୍କୃତି ଅଛି ତାର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ, ମାଧ୍ୟମ ମଧ୍ୟରେ ରହିବ। କଣ ନା ଶିକ୍ଷାୟତନ। ଆମର ଯୋଉ ବିସ୍ଫାରିତ ହଉଛି, ଜ୍ଞାନର ବିସ୍ଫୋରଣ ଘଟୁଛି ବା ବିସ୍ଫାରିତ ହଉଛି, କ୍ଷିପ୍ରତର ଗତିରେ ଆଗେଇ ଚାଲୁଛି, ତାର କଣ ହବ? ଶିକ୍ଷାୟତନର ସାମାଜିକ ପରିବର୍ତ୍ତନ ମାଧ୍ୟମ ହବ। ସାମାଜିକ ପରିବର୍ତ୍ତନ, ଶିକ୍ଷାର ଯେମିତି ଶିକ୍ଷା ଥିଲା ତା ଟିକେ କିଛି ପରିବର୍ତ୍ତନ ଘଟିବ। ଗୁରୁ, ଶିଷ୍ୟ, ଅଭିଭାବକର ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ଗୁରୁ, ଶିଷ୍ୟ ଆଉ ଅଭିଭାବକ ତିନି ଜଣଙ୍କର ସହଯୋଗରେ କଣ ହବ ନା ସମ୍ମିଳିତ ଉଦ୍ୟମ ବା ସହଯୋଗରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ଗୋଟେ ଗୋଟେ ପ୍ରକଳ୍ପ, ପ୍ରକଳ୍ପ ମାନେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବଡ ବଡ ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ। ବଡ ବଡ ଶିକ୍ଷାୟତନ, ବଡ ବଡ ବିଦ୍ୟାଳୟରେ ବା ଯୋଉଠି ବିଦ୍ୟା ଦିଆଯାଉଛି, ସେଠି କଣ ହବ ନା ବଡ ବଡ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ, କୌଣସି ବାଛ ବିଚାର ନ କରି, ଯୋଉ ଶ୍ରେଣୀର ହଉନା କାହିଁକି, 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ। ଗୋଟେ ଗୋଟେ ଦଳରେ 10 ଜଣ ରହିପାରନ୍ତି ବା 15 ଜଣ ରହିପାରନ୍ତି। ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ତ 10 ଜଣ 15 ଜଣ ପିଲା ରହି ଦଳ ଗଠନ କରିବେ, ତା ଦେହରେ ଜଣେ ଜଣେ ଶିକ୍ଷକ ମୁଖ୍ୟ ଭାବରେ ରହିବେ। ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା। ବୃତ୍ତି, ଯିଏ ଯୋଉ ବୃତ୍ତି କରି ଚଳିଲା, କୌଣସି ବୃତ୍ତିଗତ ମାନେ କେବଳ ଯେ ଶିକ୍ଷା ପାଠ ପଢା ହବ ସେ କଥା ନାହିଁ। ବିଭିନ୍ନ ଦିଗରେ ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହବ। ଆମର ଯେମିତି ଅଙ୍ଗ ହେଲା ହାତ ଗୋଡ ଅଙ୍ଗ, ସେମିତି ଆମର ରହିବ କଣ ନା ବୃତ୍ତିଗତ ନିର୍ଦ୍ଦେଶନା, ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଗୋଟିଏ ଗୋଟିଏ ଅଙ୍ଗ ହୋଇ ରହିବ, ଯୋଉମାନେ କି ପରିଚାଳନା କରିବେ।
ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଗୁରୁ ରହିବେ, ପିଲାମାନଙ୍କର ବାପା ମା ମାନେ ରହିବେ, ଅଭିଭାବକ ମାନେ ରହିବେ। ସେମାନଙ୍କୁ ଏକାଠି କରି ଗୋଟିଏ ଗୋଟିଏ ସମିତି ଗଠନ କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ଏଇ ଯୋଉ ଗଠନ କରାଯିବ ଗୋଟେ ଲେଖା ସମିତି, ତା ଦେହରେ ପିଲାମାନଙ୍କ ବିଷୟରେ ଆଲୋଚନା କରାହବ, ବିଦ୍ୟାଳୟ ବିଷୟରେ ଆଲୋଚନା କରାହବ। କରାଗଲେ କଣ ହବ ନା, ଏଇ ଯୋଉ ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ ହେଇପାରିବ। ପିଲାମାନଙ୍କର କଣ କମ ରହୁଛି ସେଇଟା ଅଭିଭାବକଙ୍କ ସାଙ୍ଗରେ ଆଲୋଚନା କଲେ ତାଙ୍କର ବିକାଶ ଘଟିପାରିବ। ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। ଶିକ୍ଷାର ଉନ୍ନତି କରିପାରିବେ ଯେତେବେଳେ ଶିକ୍ଷକ ଆଉ ଅଭିଭାବକ ରହିବେ, ତାହେଲେ ଶିକ୍ଷାର ଉନ୍ନତି ଘଟିପାରିବ ଆଉ ସଂସ୍କାର ମଧ୍ୟ ହେଇପାରିବ। ଯୋଉଠି କିଛି ଭୁଲ ତ୍ରୁଟି ରହିଯାଇଛି ତାହା ସଂଶୋଧିତ ହୋଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାରେ ଯେପରି ସହଯୋଗୀ ହେବ ସେହି ଆଭିମୁଖ୍ୟ ରହିବ। ପରିବାରକୁ ଶିକ୍ଷା ସହାୟକ କରି, ଶିକ୍ଷା ସହାୟକ କରି ଶିକ୍ଷାଟା କଣ କରିବ ନା ପାରିବାରିକ ଭିତ୍ତିକ ହେବ, ପରିବାରକୁ ହିଁ ସେ ଗ୍ରହଣ କରିବ। ଆଉ ଶିକ୍ଷାଳୟ ଯେପରି ସହଯୋଗୀ ହେବ, ଶିକ୍ଷାଳୟ ତାକୁ ସହଯୋଗ କରିବ, ବିଦ୍ୟାଳୟ ତାକୁ ସହଯୋଗ କରିବ। ତାର ହେବ ମୁଖ୍ୟ ଲକ୍ଷ୍ୟ, ଆଭିମୁଖ୍ୟ ଲକ୍ଷ୍ୟ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ। ଶେଷରେ କଣ ହବ ନା ଶିକ୍ଷାର ଯୋଉ ଉଦ୍ଦେଶ୍ୟ, ଶିକ୍ଷାର ଯୋଉ ଲକ୍ଷ୍ୟ, ସେଟା କଣ ହବ ନା ସାଧିତ ହୋଇପାରିବ, ଠିକ ଭାବେ ଫଳପ୍ରଦ ହୋଇପାରିବ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ପଡୁଛି। ଆମର ବିଜ୍ଞାନ ଦ୍ୱାରା ଆମେ ଆଗରୁ କେତେ ପରିଶ୍ରମ କରି ଗରମ ହେଲେ ଗୋଟେ ବିଞ୍ଚଣା ଧରି ବୁଲଉଥିଲେ। ବିଜ୍ଞାନର ଅଗ୍ରଗତି ଫଳରେ ଆମର ଫ୍ୟାନ ଚାଲିଲା, ଆମର କୁଲର ଚାଲିଲା, ଆମର ଏୟାର କଣ୍ଡିସନ ଚାଲିଲା। ଏଇଟା ଗୋଟେ ଛୋଟ ଉଦାହରଣ। ଏମିତି ଅନେକ କ୍ଷେତ୍ରରେ ବିଜ୍ଞାନ ବହୁତ ଅଗ୍ରଗତି କରିଛି। କାରିଗରୀ ବିଦ୍ୟାରେ ମଧ୍ୟ ନାହିଁ ନଥିବା ବିକାଶର ପ୍ରସାର ଆଉ ପ୍ରଭାବ ବଢୁଛି। ଏହା ଫଳରେ ରେଡିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହୋଇଛି। ଆମର ପ୍ରତ୍ୟେକ ପିଲା ସେମାନେ ଟେଲିଭିଜନ ଦେଖୁଛନ୍ତି, ରେଡିଓ ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଖୁଛନ୍ତି। ତା ଦେହରେ ମଧ୍ୟ ଶିକ୍ଷାଦାନ କରାହଉଛି, ତା ଦେହରୁ ମଧ୍ୟ କିଛି ଆହରଣ କରୁଛନ୍ତି। କାହିଁକିନା ସେଇଟା ହଉଛି ଦୃଶ୍ୟ, ଟେଲିଭିଜନଟା ହଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦେଖିପାରିବେ ଏବଂ ଶୁଣିପାରିବେ। ଆନନ୍ଦ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ଟେଲିଭିଜନରେ ବିଭିନ୍ନ ପ୍ରକାର ଆନନ୍ଦ ପ୍ରଦାନ କରୁଛି, ତା ସଙ୍ଗେ ସଙ୍ଗେ ମଧ୍ୟ ଶିକ୍ଷା ପ୍ରଦାନ କରୁଛି। ଶିକ୍ଷା ପ୍ରଦାନ କଲେ ପିଲାମାନେ ମଧ୍ୟ ତାକୁ ଆହରଣ କରୁଛନ୍ତି। ତେଣୁ ସେ ବେଳ ପରି ଏ ବେଳର ଗୁରୁ ଆଉ ଜ୍ଞାନଦାତାର ଏକମାତ୍ର ଅଧିକାରୀ ହୋଇନାହିଁ, ରହିନାହିଁ। ପୂର୍ବ କାଳରେ ଯେମିତି ଗୁରୁ ଥିଲେ କେବଳ ବିଦ୍ୟାର୍ଥୀର ଏକମାତ୍ର ସହାୟକ ଅଧିକାରୀ, ବର୍ତ୍ତମାନ ତାହା ହେଇନାହିଁ। ଗୁରୁଙ୍କ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରୁଛି, ଜ୍ଞାନ ଅର୍ଜନର ମାଧ୍ୟମ ହୋଇ। ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇନାହିଁ। କେବଳ ଯେ ଶ୍ରେଣୀ କୋଠରୀରେ ରହି ପାଠ ପଢିବେ, ଜ୍ଞାନାର୍ଜନର ମାଧ୍ୟମ କେବଳ ଯେ କେବଳ ବିଦ୍ୟାଳୟ ହବ ତାହା ନୁହେଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ, ନିୟାମକ ଅର୍ଥ ପରିଚାଳକ। ସେ କହିଲା ଏପରି ସ୍ଥଳରେ ମାନେ ବର୍ତ୍ତମାନ ପରିସ୍ଥିତିରେ ଗୁରୁ ଆଉ ଶିଷ୍ୟର ସମ୍ପର୍କ ହବ କଣ ନା ପରିଚାଳକ ପ୍ରାଧିକାର ଭିତ୍ତିକ ନ ହୋଇ, କେବଳ ଅଧିକାର ସାବ୍ୟସ୍ତ କଲେ ଛାତ୍ର ଉପରେ ତା ନ ହୋଇ ସିଏ ହବ କଣ, ଏଇ ଯୋଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜିନିଷ ସେ ବିଦ୍ୟା ଜ୍ଞାନ ଅର୍ଜନର ମାଧ୍ୟମକୁ ପରିବର୍ଦ୍ଧିତ କରାଇ ପାରିବ, ସହାୟକ ହବ, ସହଯୋଗୀ ହବ ଏବଂ ଉତ୍ସାହପ୍ରଦ ହବ।
ପିଲାମାନେ ନିଜ ଉତ୍ସାହର ସହିତ ମଧ୍ୟ ଜ୍ଞାନାର୍ଜନ କରିପାରିବେ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ, ଯୋଉଠି ଗବେଷଣା କରାଯାଏ, ଗୋଟେ ଜିନିଷ ଉପରେ ଗବେଷଣା କରାଯାଏ, ତାକୁ କୁହନ୍ତି ଗବେଷଣାଗାର। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଗବେଷଣା କରାଯାଏ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ସାମାଜିକ ଗବେଷଣାଗାର, ବିଭିନ୍ନ ପ୍ରକାର ସାମାଜିକ ଜିନିଷ ଉପରେ ଗବେଷଣା କରାଯିବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ତା ଦେହରେ କୋଉମାନେ କାମ କରିବେ ନା ଗୁରୁ ଆଉ ଶିଷ୍ୟ, ସେମାନେ ହେବେ କଣ ନା ସାମାଜିକ ଇଞ୍ଜିନିୟର। ଚିରାଚରିତ ଚିରନ୍ତନ ମୂଲ୍ୟବୋଧର ପୂର୍ଣ୍ଣ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା, ନୂତନ ସମାଜ ସୃଷ୍ଟି, ଏଇ ଉଭୟ ଦିଗରେ କାର୍ଯ୍ୟ କରାଯିବ। ସମାଜର ସୁରକ୍ଷା, ସମାଜ କିପରି ରକ୍ଷା ପାଇପାରିବ, ସୁରକ୍ଷା ପ୍ରଦାନ କରାଯିବ, ସମାଜଟା କିପରି କଳୁଷିତ ନ ହୋଇ ଭଲ ଭାବରେ ପରିଚାଳିତ ହୋଇପାରିବ, ପୁଣି ନୂତନ ସମାଜ ସୃଷ୍ଟି ହେଇପାରିବ, ଏଇ ଉଭୟ ଦିଗରେ କାର୍ଯ୍ୟ କରାଯିବ। ପାଠ୍ୟ ତାଲିକା, ପାଠ୍ୟ ପୁସ୍ତକ, ପରୀକ୍ଷାର ଦାସ ନ ହୋଇ ପାଠ୍ୟ ତାଲିକା କଣ କଣ ପଢାଯିବ, ପାଠ୍ୟ ପୁସ୍ତକ, ବହି ଆଉ ପରୀକ୍ଷା, ଏମାନଙ୍କର ଦାସ ନ ହୋଇ ଗୁରୁ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ଉନ୍ମୁକ୍ତ, ଖୋଲା। ପାଠ୍ୟ ତାଲିକା, ପାଠ୍ୟ ପୁସ୍ତକ, ପରୀକ୍ଷାର ଦାସ ନ ହୋଇ ଗୁରୁ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ, ଗୋଟେ ଖୋଲା ପରିବେଶରେ କାର୍ଯ୍ୟ କରିବେ। ସାମାଜିକ ସମସ୍ୟାର ସମାଧାନ କରାଯିବ। ବିଭିନ୍ନ ପ୍ରକାର ସମସ୍ୟା ଆସିବ, ସାମାଜିକ ସମସ୍ୟା, ତାର ମଧ୍ୟ ଏଇ ଗୁରୁ ଶିଷ୍ୟ ସମାଧାନ କରିପାରିବେ। ସେସବୁର ସମାଧାନ ପାଇଁ ଚିନ୍ତା ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସମୀପସ୍ଥ, ନିକଟସ୍ଥ। ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ରହିବ। ନିକଟସ୍ଥ ପରିବେଶର ସମସ୍ୟା ପ୍ରତି କଣ ରହିବ? ଦୃଷ୍ଟି ରହିବ। ଏହାଦ୍ୱାରା ଗୁରୁ ଶିଷ୍ୟ ଶିକ୍ଷାର ପୁନର୍ଗଠନରେ ସହାୟକ ହୋଇପାରିବ। ପୁଣି ଗୁରୁ ଶିଷ୍ୟ ସମ୍ପର୍କ କିପରି ପୁନର୍ଜୀବିତ ହେବ, ପୁନର୍ଗଠିତ ହେବ, ଆଦିରେ ସହାୟକ ହୋଇପାରିବ। ତ ମୁଁ କେତୋଟି ପ୍ରଶ୍ନ ଦଉଛି, ଏ ବିଷୟ ସରିଲା ତାର କରିବ। ଏବେ ସମାଜରେ କଣ ଚାଲିଛି? ଏବେ ସମାଜରେ କଣ ଚାଲିଛି? ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ଆଗରୁ ଯାହା ଥିଲା ଏବେ ତାହା ନାହିଁ, କିଛି ପରିବର୍ତ୍ତନ ଘଟିଛି।
ପ୍ରକଳ୍ପ ହାତକୁ ନିଆଯିବ? 4 ନମ୍ବର ପ୍ରଶ୍ନ। ବଡ଼ ବଡ଼ ଶିକ୍ଷାୟତନରେ କେତେ ଜଣଙ୍କୁ ନେଇ ଦଳ ଗଠନ କରାଯିବ? ପ୍ରତ୍ୟେକ ଅନୁଷ୍ଠାନରେ କେଉଁମାନଙ୍କୁ ନେଇ ସମିତି ଗଠନ କରାଯିବ? ଏଇ ପାଞ୍ଚଟି ପ୍ରଶ୍ନ